ଶିବାୟ। ଆଜି ହେଉଛି ମହା ବଡ଼ ଓଷା। ଏଇ ବଡ଼ ଓଷା ପର୍ବରେ ଆମେମାନେ ଆଇଛୁ ଧବଳେଶ୍ୱର ପୀଠକୁ। ତ ଧବଳେଶ୍ୱର ପୀଠ ଏକ ଶୈବ ପୀଠସ୍ଥାନ, ଯେଉଁଥିରେ କି ଆମ ପ୍ରମୁଖ ଦେବତା ଶିବ ହିଁ ପୂଜା ପାଆନ୍ତି। ତ ଲୋକମାନେ ବହୁତ ଭିଡ଼ ଅଛି ବର୍ତ୍ତମାନ। ଆଜି ସକାଳୁ ସକାଳୁ ବହୁତ ଭିଡ଼ ଅଛି। ଏଇଟା ହେଉଛି ଆମ ଝୁଲା ପୋଲ। ଏଇଟା ହେଉଛି ବହୁତ ପୁରାତନ ଝୁଲା ପୋଲ, ଯେଉଁଥିରେ ଲୋକମାନେ ନଈ ଏପଟରୁ ନଈ ସେପଟକୁ ଯିବା ଆସିବା କରନ୍ତି। କିନ୍ତୁ କିଛି ବର୍ଷ ପାଇଁ ଏଇଟା ବନ୍ଦ ଅଛି। ଠାକୁରଙ୍କ ଅନୁଷ୍ଠାନ ବହୁତ ସୁନ୍ଦର। ନଈ ବି ଏଇ କୂଳେ କୂଳେ ବହିଯାଇଛି ପ୍ରାୟ। ଏଇଟା ମହାନଦୀ। ତାପରେ ଏଇଟା ମନ୍ଦିରର ବାହାର ପଟର ଦୃଶ୍ୟ। କିଛି ନନା ଲୋକମାନେ ସେଇପଟେ ଦେଇ ଆସୁଛନ୍ତି। ପର୍ସନାଲ ଲୋକ କି ପ୍ରାଇଭେଟ ପର୍ସନ କେହି ମାନେ ଟୋଟାଲି ଯାଇପାରୁନାହାନ୍ତି। ବହୁତ ପୁରୁଣା ଦିନରୁ ଏଇ ଝୁଲା ପୋଲ ନିର୍ମିତ ହୋଇଛି, ଯେଉଁଟାକି ପ୍ରାୟ ଇଂରେଜ ଅମଳରୁ। ଏଇଟା ବହୁତ ଷ୍ଟ୍ରଙ୍ଗ ଏବଂ ଏଇଟା ୱେୟାର ଦ୍ୱାରା କନେକ୍ଟିଭିଟି ହେଇକି ଟୋଟାଲି ଏଇଟା ଝୁଲା ପୋଲଟା ଆମର ହେଇଛି, ଯେଉଁଟାକି ଏଇଥିରେ ତା'ର ବାଇଣ୍ଡିଂ କରାଯାଇଛି। ତ ମେନ୍ କଥା ହେଲା କ'ଣ ନା, ଏଇ ଝୁଲା ପୋଲ କିଛି ମାତ୍ରାରେ ଠିକ୍ ନଥିବାରୁ, ବିପଜ୍ଜନକ ଥିବାରୁ ତ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କଂକ୍ରିଟର ପୋଲ ତିଆରି କରିଛି। ଟାଟୁ ଛପେଇବା ପାଇଁ ଯେଉଁ ହାତରେ ସେଇଟା ଲଗାଯାଏ, ସେଇଟା ବି ଭାଇ ଏଇଟା ତାଙ୍କ ଦୋକାନ ଚଲେଇଛନ୍ତି। ଏପଟରେ ଆମର ବି ଗୋଟେ ଟାଟୁ ଦୋକାନ ଅଛି। ସକାଳୁ ସକାଳୁ ପ୍ରାୟ ଭିଡ଼ ଗୁଡ଼ା ବହୁତ ଜୋରରେ ହେଉଛି। ପ୍ରାୟ ରାତିରୁ ଆମର ଲୋକମାନେ ସବୁ ଆସିଥିଲେ। ରାତିରୁ ଲୋକମାନେ ଆସି ଏଠି ରୁଣ୍ଡ ହେଇଥିଲେ। ତେଣୁ କିନ୍ତୁ କ'ଣ ହେବ, ଠାକୁରଙ୍କ ଦର୍ଶନ ଟିକେ ଲେଟ୍ରେ ଖୋଲା ହେଲା, 4:30 5 ହେଇଗଲା। କିନ୍ତୁ ଲୋକମାନେ ଯାହା ସୁର ଠିକ୍ଠାକ୍ରେ ଠାକୁରଙ୍କୁ ଦର୍ଶନ କରିପାରିଲେ। ତ ଏଇଟା ସକାଳ ଦୃଶ୍ୟ। ଲୋକମାନେ ଆସୁଛନ୍ତି, ଗୋଡ଼ ଧୋଉଛନ୍ତି। ଗୋଡ଼ ଧୋଇକି ମନ୍ଦିର ଭିତରକୁ ପବିତ୍ର ରୂପ ମନ କରିକି ସେଇଟା ଭିତରକୁ ଯାଉଛନ୍ତି। ଏଠି ଆମ ଖେଳଣା ଦୋକାନଟା ଅଛି। ତ ଲୋକମାନେ ବହୁତ ଦୂରରେ ଆସୁଛନ୍ତି। ଲୋକମାନେ ବହୁତ ଭିଡ଼ ହେଉଛି ସକାଳୁ ସକାଳୁ।
ହ୍ୟାଲୋ, ଆମ
ଭାଇ, ତମର କ'ଣ ହେଇଛି?
ନାଇଁ, ଆମର ଏଟା ସାଙ୍ଗ କ'ଣ ଆମ ମାଷ୍ଟେ ସେ ବୋଧେ ହଁ, 2ଟା ବେଳୁ ହଜିଲେଣି।
2ଟା ରାତିରୁ ହଜିଲେ?
2ଟା ରାତିରୁ ହଜିଲେ। ଆମେ ବୋଧେ ଖୋଜୁଛୁ 2 ଘଣ୍ଟା 2.5 ଘଣ୍ଟା ଏଭବ ହେଇଗଲାଣି।
ଆଚ୍ଛା, ମୁଁ ରାତି 10ଟାରେ ଦେଖିଲି।
ଦେଖିଥିଲେ, ତା ମାନେ ସେ ବୋଧେ ଘରକୁ ପଳେଇ ଯାଇଥିବ, ନଚେତ ଆମ ପାଇଁ ଅପେକ୍ଷା କରିଥିବେ ରାସ୍ତା କି ଗେଟ୍ ଫେଟ୍ ପାଖରେ ଆଉ।
ଅଦ୍ଭୁତ କଥା, ଆମ ମାଷ୍ଟର ହଜାଇଛନ୍ତି।
ଆଜ୍ଞା।
ଏଠି ଆମର କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଦୋକାନଟି ପଡ଼ିଛି। ବରଗଛରେ ଆମର ଗୋଟେ ବଟ ବୃକ୍ଷରେ ଆମର ବନ୍ଧା ହେଇଛି ନାଲି ସୂତାରେ। ଲୋକମାନେ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ନାଲି ସୂତା ବାନ୍ଧିଥାନ୍ତି। ମହାନଦୀ କୂଳରେ ଆମର ଏଇ ମନ୍ଦିରଟି ଅବସ୍ଥାପିତ ହୋଇଛି। ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ କିଛି ଯୁବକମାନେ ଏଠି ସ୍ନାନ କରି ଠାକୁରଙ୍କ ଦର୍ଶନ ନିମନ୍ତେ ବାହାରୁଛନ୍ତି। ଆଉ ଗୋଟେ ମଉସା ଆମର ମାଛ ଧରିବା ପାଇଁ ସେଠି ଯାଉଛନ୍ତି। ଏଇଟା ହେଉଛି ଝୁଲାପୋଲ, ଯେଉଁଟା ସର୍ବ ପୁରାତନ ଝୁଲାପୋଲ ଥିଲା, କିନ୍ତୁ କୌଣସି ବଶତଃ ଏଇଟା ବନ୍ଦ କରାଯାଇଛି। ଏପଟରେ ଝୁଲାପୋଲ ଅପେକ୍ଷା ଗୋଟେ ଷ୍ଟ୍ରଙ୍ଗ କଂକ୍ରିଟର ପୋଲ ତିଆରି ହେଇଛି, ଯେଉଁଥିରେ କି ଲୋକମାନେ ଯିବା ଆସିବା କରୁଛନ୍ତି। ଏଇ ଯେଉଁ ବୋଟ୍ଟି ଅଛି, ସେ ବହୁତ ପୁରାତନ ବୋଟ୍, ଯେଉଁଟାକି ଆମର ଯେତେବେଳେ ପୋଲ ନଥିଲା କି ଝୁଲା ପୋଲ ନଥିଲା, ଏ ବୋଟ୍ ସାହାଯ୍ୟରେ ବହୁତ ଲୋକ ଏପଟରୁ ସେପଟକୁ ନଦୀ ପାର ହେଉଥିଲେ ଏବଂ ଠାକୁରଙ୍କ ଦର୍ଶନ ପାଇଁ ଆସୁଥିଲେ। ସେପଟରେ ମଧ୍ୟ ନୌକା ଭାଇମାନେ ସେଠି ଅଛନ୍ତି। ଏଇଟା ବହୁତ ପୁରୁଣା ନୌକା, ଯେଉଁଥିରେ ଲୋକମାନେ ଯିବା ଆସିବା କରୁଥିଲେ, ଏପଟରୁ ସେପଟ ହେଉଥିଲେ ଏବଂ ଠାକୁରଙ୍କ ଦର୍ଶନ କରୁଥିଲେ। ଲୋକମାନେ ସକାଳୁ ସକାଳୁ ଗାଧଉଛନ୍ତି। ଗାଧୋଇକି ଠାକୁରଙ୍କ କତିକି ଯିବେ ଦର୍ଶନ। ଶିବଙ୍କ ପାଖରେ ଥିବା ଏକ ନଦୀ, ଯେଉଁ ଯାହାଦ୍ୱାରା କି ମହାନଦୀ ଏଇଟା କୁହାଯାଏ। ଏ ମହାନଦୀରୁ ଲୋକମାନେ ସ୍ନାନ କରି ଠାକୁରଙ୍କ ଦର୍ଶନ ନିମନ୍ତେ ଯାଆନ୍ତି। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ନିମନ୍ତେ ବହୁତ ଲୋକ ସମାଗମ ହେଇଛି, ବହୁତ ଭିଡ଼ ବି ହେଇଛି। ଜୟ ଭୋଲେନାଥ। ଏଠି ଆମର ଦୁଇଟା ଲାଇନ୍ ହେଇଛି। ଏପଟ ଲାଇନରେ ଲୋକ ଭିଡ଼ ଅଛନ୍ତି, ଏପଟ ଲାଇନରେ ଥୋଡ଼ା ଲୋକ ଫାଙ୍କା ଅଛନ୍ତି।
ବେଡ଼ା ବୁଲି।
ଏଠି ଆମର ଦହିବରା, ପୁରୀ, ବରା ଏଗୁଡ଼ା ସବୁ ଦୋକାନ ସବୁ ପଡ଼ିଛି। ଲୋକଙ୍କର ଗହଳି ଟାଇମ୍ ଟୁ ଟାଇମ୍ ବଢ଼ିବାରେ ଲାଗିଛି। ଏଇଟା ଆମର ସୁନ୍ଦର ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି ମନ୍ଦିର ପାଖରେ। ଯାହା ହଉ, ଗୋଟେ ଭଲ ସୁନ୍ଦର ଗାର୍ଡ଼େନ୍ ହେଇଛି। ଦୂରରୁ ଗୋଟେ ହୋଟେଲ ଅଛି ସାଇଡ଼୍ରେ, one type of hotel, Nirupama hotel ଅଛି। ଏଇଟା ଆମର ଚପଲ ଷ୍ଟାଣ୍ଡ ହେଇଛି ଲୋକମାନଙ୍କ ଚପଲ ସୁରକ୍ଷିତ ରଖିବା ପାଇଁ। ଟୋଟାଲ ଚପଲ ଷ୍ଟାଣ୍ଡ ଯାହା ମନ୍ଦିର ତରଫରୁ ଗୋଟେ ବଢ଼ିଆ କରାଯାଇଛି ଚପଲ ଷ୍ଟାଣ୍ଡ। ଲୋକମାନେ ଆରାମସେ ଚପଲ ରଖି ସେମାନେ ଯାଇପାରିବେ ମନ୍ଦିର ପ୍ରାଙ୍ଗଣ ଭିତରକୁ। ବିଭିନ୍ନ ପ୍ରକାର ଦୋକାନ ସବୁ, ଖେଳନା ଦୋକାନ ସବୁ ଆମର ଏଠି ସାଇଡ଼ରେ ପଡ଼ିଛି।
ଆସନ୍ତୁ ଦେଖନ୍ତୁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ। ଶିବଙ୍କ ଦ୍ୱାରା ସୃଷ୍ଟିର ପରିବର୍ତ୍ତନ କାର୍ଯ୍ୟ କିପରି ଚାଲିଛି, ତାହା ଆସି ବୁଝନ୍ତୁ। ଆସନ୍ତୁ ଓ ଦେଖନ୍ତୁ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ।
ଧନ୍ୟବାଦ। ଏଠି ଆମର ଆଖୁ ରସ ଚାଲିଛି, ଆଖୁ ରସ ଦିଆହେଉଛି ଲୋକମାନଙ୍କୁ ସବୁ। ଏଠି ଆମର ଟ୍ରକ୍ ଡ୍ରାଇଭର ସଂଘ ତରଫରୁ ମାଗଣାରେ ପାଣି ଦିଆଯାଉଛି। ଭାଇ, ଗୋଟେ ପାଣି। ଏଠି ମାଙ୍କଡ଼ମାନେ ଆରାମସେ ଆମର ଖାଉଛନ୍ତି। ଖାଅ, ଖାଅ, ଖାଅ। ଏ କଜିଆ କର ନା। ଏବେ ନୂଆ ରିସେଣ୍ଟ ଆମ ପୋଲଟା ହେଇଛି ଲୋକମାନେ ଯିବା ଆସିବା କରିବା ପାଇଁ। ଏଟା ଝୁଲା ପଥର ବହୁତ ଦୂରରୁ ଦେଖାହେଉଛି। ଆଗେ ହେଉଥିଲା, ଏବେ କିନ୍ତୁ ସେଠି ଝୁଲା ପଥର ବନ୍ଦ ଅଛି। ଲୋକମାନେ ଆରାମସେ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ। ସାଇଡ଼ରେ ଆମର ମହାନଦୀ ବହିଯାଇଛି, ଠାକୁରଙ୍କ ସାଇଡ଼ରେ ମହାନଦୀ ବହିଯାଇଛି। ପୁରା ପରିବେଶଟାକୁ ପୁରା ଅତି ମନୋରମ ଦେଖାଯାଉଛି। ଶେଷରେ ଯାତ୍ରା ସାରି ଆମେ ଆମର ବାଇକ୍ ଷ୍ଟାଣ୍ଡକୁ ଆସିଲୁ ବାଇକ୍ ନେବା ପାଇଁ। ଘନ ଭାଇ ଆମର ବହୁତ ସମୟ ଧରି ଅପେକ୍ଷା କରିବାରୁ ଆଉ ବହୁତ ରାଗି ଯାଇଛନ୍ତି, କିନ୍ତୁ ରାଗିବା ଦରକାର ନାହିଁ। ତ ଠାକୁରଙ୍କୁ ଦର୍ଶନ କରି ଆମେ ଆସିଲୁ, ଯାହା ହଉ।